ଆଜ୍ଞା, ଲୁଣା ବନ୍ଧ 71 ମସିହାରେ ବନ୍ଧ ପଡ଼ିଥିଲା। ଇଏ କଣ୍ଟ୍ରାକ୍ଟର ଆସିକରି ତାକୁ ସବୁ ଜାଗା ତାଡ଼ିକିରି ଏମିତି ଖେଳେଇ ନେଇକିରି ଗଲା। ଆମେ ଏସ୍ଡିଓଙ୍କୁ ଏବେ ବି ଡାକିଥିଲୁ, ଏବେ ଆସିକିରି ଦେଖିକିରି ଯାଇଛନ୍ତି। ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀ ଆସିକିରି ଦେଖିକିରି ଯାଇକିରି କହିଛନ୍ତି ଯେ ଆମେ ୟାରି ଭିତରେ ସପ୍ତାହ ଭିତରେ କରିବୁ। ଏବେ ଦେଖନ୍ତୁ, ଗହିରେ ପାଣି ପଡ଼ୁଛି। ଇଏ 40 ଏକର ବିଲ ମାଡ଼ିଲା। ଆଉ ଇଏ ଏମିତି ତ ସବୁଆଡ଼େ ମାଡ଼ୁଛି। ଯାଅ ଦେଖିବ, ସେ କଲଭେଟ ପାଖରେ ସାଢ଼େ ବି ଗହିରେ ପଡ଼ୁଛି। ବରାଙ୍ଗ ମୁଣ୍ଡରେ ଦେଖିଥିବେ ଆପଣ ସେ ପାଣି। ଆଉ ଏମିତିକିଆ ତ କରୁଛନ୍ତି। ଆଉ ଏ ଟଙ୍କା ପଇସା ଖାଇ ଯାଇକିରି ସରକାରଙ୍କୁ ହାତ ବଳି ଯାଇକିରି ଯାହା ଚାଲିଛି। ଆଉ କ'ଣ ଆମର ଏବାର ସବୁ ଯାକ ଇଏ ଢିପ ଯାକ ସବୁ ତଳି ପଡ଼ିଥିଲା, ତଳି ପଡ଼ିଥିଲା, ସବୁ ତଳି ଲୁଣ ପାଣି ମାଡ଼ିଗଲା। ନାଇଁ ଆଜ୍ଞା, ଆଉ ଧାନ କେମିତି ହେବ? ଲୁଣ ପାଣି ଯିଏ ମାଡ଼ିଗଲା, ଆଉ କୁଆଡ଼େ ହେବ? ତା ଚାଷୀ ହତାଶ ଆଉ।
ସେ କଣ୍ଟ୍ରାକ୍ଟର ତ 3 ବର୍ଷ ହେଲେ ବନ୍ଧକୁ ନେଇକିରି କେଉଁଠି ପକେଇଛି, କେଉଁଠି ନାହିଁ। ଆଉ ଏ ବନ୍ଧ ଘାଇ ହେଇକିରି ଦୁନିଆ ପାଣି ମାଡ଼ି ଚାଷ ଜମି ସବୁ ନଷ୍ଟ ହେଇଗଲାଣି। କିଏ ବୁଣିଥିଲେ, କିଏ ତଳି ପକେଇଥିଲେ, ଆଉ ସବୁ ନଷ୍ଟ। ଆଉ ଚାଷୀ ଶହ ଶହ ଏକର ଲୁଣିଆ ପାଣି ମାଡ଼ିଗଲାଣି। ଚାଷୀ କେମିତି କ'ଣ କରିବେ? ହତାଶ। ଆଉ ହଁ, ପରିବା ଯିଏ ଯେମିତି କରିଥିଲେ ସେ ବି ବୁଡ଼ିଗଲାଣି। ଭୁଲ ସରକାରଙ୍କର, ଯେଉଁ କଣ୍ଟ୍ରାକ୍ଟର ନେଇଦେଲା, କଣ୍ଟ୍ରାକ୍ଟର ବନ୍ଧ ନକରି ସେ ଏତେ ଅବସ୍ଥା ସେଇ ନିଜେ କରିଦେଇଗଲା। ଆଉ ହଁ, 3-4 ବର୍ଷ ହେଲାଣି ସେ ବନ୍ଧ କାମ କରୁଥିଲା, ଛାଡ଼ି ଦେଇ ପଳେଇଲା। ଏ ଘାଇ ଘାଇ ହେଇକିରି ଆଉ ନଷ୍ଟ ହେଇଗଲା ଧାନ ଜମି ସବୁ। ପରିବା ପତ୍ର ଯାହା ଯେମିତି କରିଥିଲେ ସେଗୁଡ଼ାକ ବି ନଷ୍ଟ। ଯାହା ଯେମିତି ତଳି ପକେଇଥିଲେ, କିଏ ବୁଣିଥିଲେ ଧାନ, ଏ ତ ଲୁଣା ପାଣି ମାଡ଼ିଗଲା, ଚାଷ ଆସିବ କେଉଁଠୁ? ଆଉ ପନିପରିବା ସବୁ ବୁଡ଼ିଗଲା, ସେ ଫେରେ ଚାଷୀ ବଞ୍ଚିବେ କେମିତି?
ଏ ମିଡ଼ିଆ ଭାଇମାନେ ଆସିଛନ୍ତି। ଆଜି ଯେଉଁ ବର୍ଷା, ଯେଉଁ ଝଡ଼ି, ଆଣ୍ଠିଏ କାଦୁଅ। ଆଜିକି 4 ବର୍ଷ ହେଲା ଗୋଟେ କଣ୍ଟ୍ରାକ୍ଟର ନେଇଛନ୍ତି କାମ, 4 ବର୍ଷ ହେଇଗଲା। ଆମର ବେଗୁନିଆ ବସ୍ତା ଠାରୁ ପୁଇଁଚାନ୍ଦିଆ ପର୍ଯ୍ୟନ୍ତ ସେ ଲୁଣା ବନ୍ଧରେ ଆଣ୍ଠିଏ ଉଞ୍ଚରେ ପାଣି ଚାଲିଛି। ମିଡ଼ିଆ ଭାଇମାନେ ଆସିକିରି ଯେଉଁ ବର୍ଷା କାଦୁଅରେ କାଦୁଅ ମାଦୁଅ ହେଇକିରି ଆସିକି ପଡ଼ିକିରି, ଆଜି ସେମାନଙ୍କୁ ଡାକିଲି, ସେମାନଙ୍କୁ ରିକ୍ୱେଷ୍ଟ କରିବାରେ ଆଜି ଦେଖାଉଛନ୍ତି, କିନ୍ତୁ କୌଣସି ସଫଳ ମିଳିଲାନି ଏପର୍ଯ୍ୟନ୍ତ। ଆଜ୍ଞା, ଆମେ ତ ଜାଣିପାରିବୁନୁ ସରକାରଙ୍କର ଅସୁବିଧା କ'ଣ ହେଇଛି। ସେମାନେ କଣ୍ଟ୍ରାକ୍ଟର, ଏ ତ ରାଜନୀତି ଚାଲିଛି, ଏମାନେ କିଛି ଶୁଣୁନାହାନ୍ତି। କୁହନ୍ତି ମାଟି ମିଳୁନି, ପଇସା ମିଳୁନି। କଣ୍ଟ୍ରାକ୍ଟର କେଉଁ ଲେବୁଲରେ ଦେଇଛନ୍ତି? ଆମେ ଆଜ୍ଞା ସାଧାରଣ ଲୋକ, ଗାଁ ଗହଳି ଲୋକ, ଆମେ କ'ଣ ଜାଣିପାରିବୁ? କିନ୍ତୁ ଆପଣ ଆସିକି ଦିନେ ତହସିଲଦାର ଆଉ ଆମର RI ଏମାନେ ଆସିକି, ଆମେ ରିକ୍ୱେଷ୍ଟ କରୁଛୁ, ଏମାନେ ଆସିକି ଦେଖନ୍ତୁ। ଆମର ପ୍ରାୟ 200 ଏକର ଜମି ଲୁଣାମଗ୍ନ ହେଇଯାଇଛି। ଆମେ ବିହନ ପକାଇଥିଲୁ, ସେ ତଳି ବି ସବୁ ଜଳାମଗ୍ନ। ବର୍ତ୍ତମାନ ପାଇଁ ଆମେ କ'ଣ କରିବୁ? ସରକାର ଖାଲି BPL ଚାଉଳ ଦେଇଦେଲେ ଆମେ କ'ଣ ବଞ୍ଚିବୁ ନା କ'ଣ ଆଜ୍ଞା? ଏ ବର୍ଷ ଚାଷର ପ୍ରମାଣ ନାହିଁ। ଆପଣ ତ ନିଜେ ମିଡ଼ିଆ ଭାଇମାନେ ଆସିଛନ୍ତି, ଦେଖୁଛନ୍ତି, କୌଣସି ପାଣି ଗହିରେ ସବୁ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ସବୁ ଲୁଣା ଜ୍ୱର। ବନ୍ଧ ଉପରେ ପୁରା ହାତେ ଉଞ୍ଚରେ ପାଣି ଚାଲିଛି। ଏ ବାବୁ ସବୁ ଆସିଥିଲେ, ଏମାନେ ତ ଯାଇପାରୁନାହାନ୍ତି। ଆଜ୍ଞା, ଆମେ ଚାରିଥର ଗଲାଣୁ କାକଟପୁର, ଜଳସେଚନ ବିଭାଗ କେହି ଶୁଣିବାର କେହି ନାହାନ୍ତି। ଆମେ ରିକ୍ୱେଷ୍ଟ କରିବା, ଆସି ଦେଖିକିରି ଆମ ଦୁଃଖ ଯଦି ବୁଝିବେ ବୁଝିବେ, ନହେଲେ ନାହିଁ ଆମେ ସବୁ ଯାଇ ଦାନାଦାର ଖାଇକିରି ବ୍ଲକରେ ଶୋଇବୁ, ତହସିଲରେ ଶୋଇବୁ, ଆଉ କ'ଣ କରିବୁ?
ବିହନ ପଇଁତିରିଶ ତଳି ଭାସିଗଲା ଲୁଣା ପାଣି ପଶିକିରି। ଅଗମଳା ଗଦା ମାରିଥିଲି, ସବୁ ପାଣି ଗଦାରେ ପାଣି ପଇଛି। ଗୋରୁ ଖାଇବେ କ'ଣ, ମୁଁ ଖାଇବି କ'ଣ? ଲୁଣି ପାଣି ଚାଷ ବର୍ଷ ତ ତଳି ତ ଭାସିଗଲା, ଚାଷ କରିବି କୋଉଠି? ଲୁଣା ପାଣି ପଶିଗଲା, ବନ୍ଧ ବାଡ଼ ନାହିଁ, ବନ୍ଧ ବାଡ଼ ନାହିଁ ବୋଲି ତ ଲୁଣା ପାଣି ପଶିଗଲା। ଆଉ ଭାଙ୍ଗି ବନ୍ଧ ପଡ଼ି ଜବର ପାଣି ପାଇଥାନ୍ତା, ବନ୍ଧ ବାଡ଼ ନ ହେବାରୁ ପାଣି ପଶିକିରି ବିହନ ବୁଡ଼ିଗଲା, ଗଜା ବିହନ ତ ବୁଡ଼ିଗଲା। ଆଉ ବିହନ ଆଣିବ କ'ଣ, ଚାଷ କରିବି କୋଉଠୁ?
ଆଚ୍ଛା, କେତେ ଏକର ଚାଷ ଜମି ତମ ନଷ୍ଟ ହେଲା?
3 ଏକର।
3 ଏକର?
ହଁ।
ଏବେ କେମିତି ଚଳିତ ବର୍ଷ କେମିତି ଫସଲ ହବ?
ଆଉ ଫସଲ ତ ଧାନ ଥିଲେ ଫସଲ କରିଥାନ୍ତି ନା। ଆଉ ତଳି ତ ହେଲାନି, ଫସଲ କରିବି କେମିତି? ହତାଶ, ହଁ।
ସବୁ ହତାଶ?
ସବୁ ହତାଶ।
କେମିତି ପରିବାର ଚଳେଇବେ?
ପରିବାର ଚଳିବ କେମିତି, ଗୋରୁ ଗାଈ ରହିବେ କେମିତି, ସେମାନେ ତମେ ବିଚାର କରିବ।